ଆସିବା ସମ୍ପୂର୍ଣ୍ଣ ଖବରକୁ। ପଞ୍ଚାୟତ ନିର୍ବାଚନରେ ନିଶା କାରବାର ରୋକିବାକୁ ଅବକାରୀ ବିଭାଗର ସ୍ପେଶାଲ ଡ୍ରାଇଭ୍। ଜାନୁଆରୀ ମାସରୁ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ଅଭିଯାନରେ 3143ଟି ମାମଲା ରୁଜୁ କରାଯାଇଥିବା ବେଳେ 2597 ଜଣଙ୍କୁ ଗିରଫ କରାଯାଇଛି। କଟକରେ ଅବକାରୀ ବିଭାଗ ଡେପୁଟି କମିଶନର ରାମଚନ୍ଦ୍ର ପାଲଟା ପ୍ରେସମିଟ୍ କରି ଏନେଇ ସୂଚନା ଦେଇଛନ୍ତି ଯେ ଏହି ସ୍ପେଶାଲ ଡ୍ରାଇଭ୍ କାଳରେ 90,688 ଲିଟର ଦେଶୀ ମଦ ଜବତ ହୋଇଛି। ନଷ୍ଟ କରାଯାଇଛି 8,18,150 ଲିଟର ପୋଚ। 4951 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ 1061 ଗ୍ରାମର ବ୍ରାଉନ୍ ସୁଗାର ଏବଂ 958 କେଜି ଭାଙ୍ଗ ଜବତ କରିଛି ଅବକାରୀ ବିଭାଗ। ଏଥିସହିତ 559 ଲିଟର ମଦ, 975 ଲିଟର ବେଆଇନ ମଦ ଜବତ କରାଯାଇଛି। 4577 ଲିଟର ଆସ୍କା ଫଟି ସିଜ୍ କରାଯାଇଛି ଏବଂ 173ଟି ଗାଡ଼ି ମଧ୍ୟ ଜବତ କରାଯାଇଛି। ଜବତ ନିଶା ସାମଗ୍ରୀର ମୂଲ୍ୟ 10 କୋଟି 75 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଅବକାରୀ ବିଭାଗ ଡେପୁଟି କମିଶନର। ଉପାନ୍ତ ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚାଷ କରାଯାଉଥିବାରୁ ସେ ସମ୍ପର୍କରେ ସୂଚନା ମିଳିପାରୁନାହିଁ। ଏନେଇ ଡ୍ରୋନ୍ର ସାହାଯ୍ୟ ନିଆଯାଇ ଗଞ୍ଜେଇ ଚାଷ ନଷ୍ଟ କରାଯିବ ବୋଲି ଡେପୁଟି କମିଶନର ରାମଚନ୍ଦ୍ର ପାଲଟା କହିଛନ୍ତି।
ଚାରି ଗୋଟି ରାଜ୍ୟ ଗୋଇନ୍ଦା ସଂସ୍ଥା ଅଛି ଆମର ତିନିଟି ଡିଭିଜନରେ ଏବଂ ଷ୍ଟେଟ୍ରେ ଫ୍ଲାଇଂ ସ୍କ୍ୱାଡ୍ ଅଛି। ତା ସହିତ ଆମର 33 ଗୋଟି ମୋବାଇଲ ସ୍କ୍ୱାଡ୍ ଅଛି ପ୍ରତ୍ୟେକ ଜିଲ୍ଲାରେ ଏବଂ ଜିଲ୍ଲାର ସ୍କ୍ୱାଡ୍ ରହିଛି ଆଉ MDS squad 33 ଗୋଟି ରହିଛି। ତେଣୁ ପ୍ରତି କ୍ଷେତ୍ରରେ ବର୍ଡ଼ର ପୋଷ୍ଟ ଚେକ୍ କରାଯିବ। ଆମର କଣ୍ଟ୍ରୋଲ ରୁମ୍ ସବୁ ଜିଲ୍ଲାରେ ଏବଂ ଷ୍ଟେଟ୍ ଆମର ରାଜ୍ୟ ଯେଉଁ ଏକ୍ସାଇଜ୍ ଡାଇରେକ୍ଟୋରେଟ୍ ମଧ୍ୟ ଚାଲିଛି। ଆମେ ଟୋଲ୍ ଫ୍ରି ନମ୍ବର ଦେଇଛୁ ସମସ୍ତଙ୍କୁ କମ୍ପ୍ଲେନ୍ କରିବା ପାଇଁ, 18003456713। ତେଣୁ କଣ୍ଟ୍ରୋଲ ରୁମ୍ ଚାଲିଛି। ସବୁ ପ୍ରକାର ଅଭିଯୋଗ ମାତ୍ରେ ଯେମିତି ପୁରା ଅବକାରୀ ବିଭାଗ ପୁରା ସକ୍ରିୟ ଅଛି, ଏଇଟା ନିର୍ଦ୍ଦେଶ ଆମର ଗତକାଲି ସମୀକ୍ଷା ବୈଠକରେ ମାନନୀୟ ଆମର ପ୍ରମୁଖ ଶାସନ ସଚିବ ଏବଂ ଏକ୍ସାଇଜ୍ କମିଶନର ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବିଗତ ଦିନ ଅପେକ୍ଷା ଏଥର ଚଢ଼ଉ ଜୋରଦାର ରହିବ ଏବଂ ନିରପେକ୍ଷ ଭାବେ ଶାନ୍ତିପୂର୍ଣ୍ଣ ଭାବେ କେମିତି ନିର୍ବାଚନ ହେବ, ତା ପାଇଁ ଅବକାରୀ ବିଭାଗ ତରଫରୁ ମଧ୍ୟ କାର୍ଯ୍ୟକାରୀ କାର୍ଯ୍ୟଖସଡ଼ା ପ୍ରସ୍ତୁତ ଚାଲିଛି। ଜାନୁଆରୀ ଠାରୁ ସ୍ୱତନ୍ତ୍ର ଅଭିଯାନ ଆମେ ଚାଲିଛି ଏବଂ ଏଇ ଭିତରେ ଆମେ 3144 କେସ୍ ଆମେ ଡିଟେକ୍ଟ କରୁଛୁ, 2597 ଲୋକଙ୍କୁ ଆରେଷ୍ଟ କରୁଛୁ ଆଉ 90,688 ଲିଟର ID liquor, 8,18,150 litre ID wash ଆମେ ସିଜ୍ କରୁଛୁ। 4991 କେଜି ଗଞ୍ଜେଇ ଜବତ ହେଇଛି, 1061 ଗ୍ରାମ ବ୍ରାଉନ୍ ସୁଗାର ଚାଲିଛି, 998 କେଜି ଭାଙ୍ଗ, 559 litre duplicate non duty paid liquor, 975 litre IMFL, 523 litre beer, 4577 litre country liquor ଆସ୍କା ଫଟି ଏବଂ 173 ଗାଡ଼ି ଆମେ ଜବତ କରିଛୁ। ଏବଂ ଜୋରଦାର ଏସବୁ ଜିନିଷ ଚାଲିଛି, ଚଢ଼ଉ ଚାଲିଛି, ଯାହାର ମୂଲ୍ୟ ବର୍ତ୍ତମାନ ଆମର 10 କୋଟି 75 ଲକ୍ଷ ଆନୁମାନିକ ମୂଲ୍ୟ ହେବ। ଏନଫୋର୍ସମେଣ୍ଟ ସମେତ ଆମର ଗଞ୍ଜେଇ ଚାଷ କେମିତିକି ତାକୁ ବିଲୋପ କରାଯିବ ରାଜ୍ୟରୁ, ତା ପାଇଁ ମଧ୍ୟ ଅଭିଯାନ ଚାଲିଛି ଅବକାରୀ ବିଭାଗ ପୋଲିସର ସହାୟତାରେ। ଆମେ ଏ ବର୍ଷ 18,890 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରିଛୁ ଏବଂ ଗଞ୍ଜେଇ ଚାଷକୁ ତାକୁ କେମିତି ଭଲ ଭାବେ କରାଯାଇପାରିବ, ନଷ୍ଟ କରାଯାଇପାରିବ, ତାର ଠାବ କରିବା ପାଇଁ ଡ୍ରୋନ୍ କ୍ୟାମେରା ବ୍ୟବହାର କରାଯାଉଛି। ଏବଂ ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ନିରନ୍ତର ଭାବେ ଯେମିତି ଆମର ଏନଫୋର୍ସମେଣ୍ଟ କଡ଼ାକଡ଼ି ହେବ, ଲାଗି ରହିବ, ସେଥିପାଇଁ ଆମର ଏକ୍ସାଇଜ୍ କମିଶନର ଶ୍ରୀଯୁକ୍ତ ଆଶିଷ କୁମାର ସିଂ ସାର୍ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି।